ବିନା କାରଣରେ ମୋ ସ୍ୱାମୀଙ୍କୁ ଫସାଉଛି ପୁଲିସ। ମୋ ସ୍ୱାମୀ ହେଉଛନ୍ତି ନିର୍ଦ୍ଦୋଷ। ମୋତେ ନ୍ୟାୟ ଦିଅ, ନହେଲେ ମୁଁ ଆତ୍ମାହୁତି ଦେବି। ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀଙ୍କୁ ମିଛରେ ଫସାଯାଉଛି। ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କର କୌଣସି ଭୁଲ ନାହିଁ। କଳା ହୀରା ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ସେ 3 ମାସ ହେବ ବାହାରେ ଅଛନ୍ତି, କିନ୍ତୁ ପ୍ରକୃତ କୋଇଲା ଚୋର ନିର୍ଭୟରେ ବୁଲୁଛନ୍ତି। ମୁଁ ବାରମ୍ବାର ପୋଲିସକୁ ଜଣାଇଲି, ହେଲେ ପୋଲିସ କୌଣସି ପ୍ରକାରର ଆକ୍ସନ ନେଉନି। କୋଇଲା ଗାଡ଼ି ମଧ୍ୟ ଧରିକି ଦେଲି, ତଥାପି ପୋଲିସ ଚୁପ୍। ହେଲେ ବିନା ଦୋଷରେ ମୋ ସ୍ୱାମୀଙ୍କୁ ଖୋଜୁଛି ପୋଲିସ। ସେ ପୂର୍ବରୁ କୋଇଲା ସହ ସମ୍ପୃକ୍ତି ଥିଲେ, ହେଲେ ଏବେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ନିଜ ସ୍ୱାମୀଙ୍କ ପାଇଁ ଏସ୍ପିଙ୍କୁ ଗୁହାରି କଲେ ସ୍ତ୍ରୀ। ଦିନକୁ ଦିନ କଳାହୀରା ଚୋରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହି ଚୋରଙ୍କ ଲିଷ୍ଟରେ ସାମିଲ ଅଛନ୍ତି କିଛି ଖାକି ପୋଷାକ ବାଲା। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ମହିଳା ଜଣଙ୍କୁ। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ହାଟୁଆରୀ ଗ୍ରାମର ବାସିନ୍ଦା। ଏହି ମହିଳା ଜଣକଙ୍କର ନାଁ ହେଉଛି ଗଜଲକ୍ଷ୍ମୀ ଦାସ। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଭଗବାନ ଦାସ। ଏ ଭଗବାନ ଦାସକୁ ତିହିଡ଼ି ପୋଲିସ ମିଛ କେସ୍ରେ ଫସାଇ ହଇରାଣ କରୁଥିବା ନେଇ ଭଗବାନଙ୍କ ସ୍ତ୍ରୀ ଗଜଲକ୍ଷ୍ମୀ ଦାସ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ସୂଚନା ଅନୁଯାୟୀ, ଗଜଲକ୍ଷ୍ମୀଙ୍କ କହିବା ମୁତାବକ ଭଗବାନ ଦାସ ଗୋଟିଏ ଛୋଟିଆ ଗାଡ଼ି ଦ୍ୱାରା ଇଟା ବାଲି ବୋହି କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଗାଡ଼ି ଚଳାଇବା ପାଇଁ ମଧ୍ୟ ତିହିଡ଼ି ଥାନାର ଜଣେ କର୍ମଚାରୀ, ଯାହାଙ୍କର ନାମ ମନୋଜ ପ୍ରଧାନ, ପ୍ରତି ମାସରେ ଆସି ଭଗବାନଙ୍କୁ ଧମକାଇ ବଟି ନିଅନ୍ତି, ଆଉ ନଦେଲେ ଗାଡ଼ି ଚଳାଇ ପାରିବୁ ନାହିଁ ବୋଲି ଧମକ ମଧ୍ୟ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଇଟାବାଲି ବେପାର ଭଲ ଭାବରେ ଚାଲୁନଥିବାରୁ ଭଗବାନ ଉକ୍ତ ମନୋଜ ପ୍ରଧାନଙ୍କୁ ଆଉ ବଟି ଦେବାକୁ ମନା କରିବାରୁ ସେ ଏବେ ଭଗବାନଙ୍କ ଉପରେ ରାଗ ରଖି ଭଗବାନଙ୍କ ନାଁରେ ବିଭିନ୍ନ ଥାନାରେ ମିଛ ମାମଲା କରାଉଛନ୍ତି। ଭଗବାନ ପ୍ରାୟ 2 ମାସ ହେବ ଯାଇ ଓଡ଼ିଶା ବାହାରେ କାମ କରୁଥିବା ବେଳେ ତଥାପି ତାଙ୍କ ନାଁରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ ହୋଇଛି। ତିହିଡ଼ି ଥାନାର ଯେଉଁ ମନୋଜ ପ୍ରଧାନ ବାବୁ ନିଜକୁ ପୋଲିସ ଭାବି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ତାଙ୍କ ନାମରେ ଗୋଟିଏ ସୁଇଫ୍ଟ କାର୍ ଅଛି। ସେ ସେହି ଗାଡ଼ିକୁ ଅସ୍ତ୍ର କରି ଚୋରା କୋଇଲା ଗାଡ଼ିକୁ ପାସ୍ କରାଉଛନ୍ତି। ତାଙ୍କର 4ଟା ପିକଅପ୍ ଭ୍ୟାନ୍ ମଧ୍ୟ ଅନ୍ୟ ନାମରେ ଅଛି, ଯାହାଦ୍ୱାରା ସେ ଚୋରା କୋଇଲା ବେପାର କରୁଛନ୍ତି, ଯାହା ଭଗବାନଙ୍କ ସ୍ତ୍ରୀଙ୍କ ଦ୍ୱାରା ଧରାପଡ଼ି ତିହିଡ଼ି ଥାନାରେ ଜିମା ଦିଆଯାଇଛି। କିନ୍ତୁ ପୋଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ଭଗବାନଙ୍କ ସ୍ତ୍ରୀ ଗଜଲକ୍ଷ୍ମୀ ଆଜି ଏସ୍ପିଙ୍କୁ ଭେଟି ତାଙ୍କ ସ୍ୱାମୀଙ୍କ ବିରୋଧରେ ଦିଆଯାଇଥିବା ମିଛ କେସ୍ ବାବଦରେ ନ୍ୟାୟ ପାଇବା ନିମନ୍ତେ ଭେଟିଥିଲେ। ଏସ୍ପି ମଧ୍ୟ ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଗାମୀ ଦିନରେ ଗଜଲକ୍ଷ୍ମୀଙ୍କୁ ନ୍ୟାୟ ନ ମିଳିଲେ ସେ ଅନ୍ୟ ବିକଳ୍ପ ଦେଖିବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି।
ମୋ ନାଁ ଗଜଲକ୍ଷ୍ମୀ ଦାସ। ଆସିଥିଲି ନ୍ୟାୟ ପାଇଁ। ଘଟଣାଟା ହେଲା କୋଇଲା ପାଇଁ। କୋଇଲା ବେପାର ସେମାନେ କରୁଛନ୍ତି, କିନ୍ତୁ ଏଙ୍କ ନାଁରେ କେସ୍ ଦିଆହେଉଛି। ଅଶୋକ ମହାପାତ୍ର ଆଉ ମନୋଜ ପ୍ରଧାନ କନେଷ୍ଟବଳ ଅଛି ଥାନାରେ, ତିହିଡ଼ି ଥାନାରେ, ତାଙ୍କ ନାଁରେ କେସ୍ ଦିଆହେଉଛି। କେଉଁ ଇସ୍ୟୁ ବୋଲି କ'ଣ, କୋଇଲା କେସ୍ ସେମାନେ କରୁଛନ୍ତି, ଏଙ୍କ ନାଁରେ ଦେଉଛନ୍ତି ନା। କୋଇଲା ସହିତ ସମ୍ପର୍କ କିଛି ନାହିଁ। ଆମେ ଆଗରୁ କରୁଥିଲୁ, ଏବେ ଆଉ ଟୋଟାଲ କରୁନୁ। ଏଇ ଆଜି ଫାର୍ଷ୍ଟ ଟାଇମ୍ ଆସିକି ଏସ୍ପିକି ଜଣେଇଲୁ। ଏସ୍ପି କହିଲେ ଆମେ ଯାଇକି ବୁଝାବୁଝି କରୁଛୁ, ଆଇଏସ୍ ସହିତ ଭଲ ରିଲେସନ୍, ଆମେ ଯାଇ ବୁଝାବୁଝି କରୁଛୁ। ବୁଝାବୁଝି କଲା ପରେ ଆମେ ନ୍ୟାୟ ତୁମକୁ ଚାହିଁବୁ, ନ୍ୟାୟ ତୁମକୁ ଦିଆହେବ। ନ୍ୟାୟ ନ ମିଳିଲେ ଆମେ ସେଠୁ ଆକ୍ସନ୍ କିଛି ନେମୁ ଆଉ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନା ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।